2023 ଜୁଲାଇ 18 ନିମ୍ନମାନର କାମ ଯୋଗୁଁ ପିଲର ଭାଙ୍ଗିଗଲା। ହଠାତ୍ ଭୁଶୁଡ଼ି ପଡ଼ିଥିଲା ଯାଜପୁର NH 16 number କୁଆଖିଆ ଓଭରବ୍ରିଜ୍। ବ୍ରିଜ୍ଟି ପାଖାପାଖି 10 ଫୁଟ ତଳକୁ ଦବିଗଲା। ସକାଳୁ ଏହି ଅଘଟଣ ଘଟିଥିବାରୁ କୌଣସି କ୍ଷତି ହୋଇନଥିବା ବେଳେ ବଡ଼ ଧରଣର ବିପଦ ଟଳିଯାଇଥିଲା। ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ଠିକାଦାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ ସ୍ଥାନୀୟ ଲୋକେ। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ ମଧ୍ୟ ହୋଇଥିଲା। ତେବେ ଏହି ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ 2 ବର୍ଷ ବିତିଲାଣି। ଅଘଟଣ ଦିନଠାରୁ ରାସ୍ତା ବନ୍ଦ ରହିଛି। ଏଯାବତ ସାନି ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିଲାନି। କେବେ ସମ୍ପୂର୍ଣ୍ଣ ହେବ ସେ ନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଉଁ କି ଚୁଁ କିଛି ପଦୁଟିଏ କହୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
NH 16ର ଯେଉଁ ଓରାଳି ମଠ ପାଖରେ ଯେଉଁ ପୋଲଟି ହେଇଥିଲା, ବିଗତ 2 ବର୍ଷ ହେଲା ଏଇଟା ଭାଙ୍ଗି ଯାଇଥିଲା। ଜୁଲାଇ 18 ତାରିଖରୁ ଭାଙ୍ଗିଥିଲା, ଏପର୍ଯ୍ୟନ୍ତ ବି କାମ ସମ୍ପୂର୍ଣ୍ଣ ହୋଇପାରିନି। ତେଣୁକରି କାମର ବିଳମ୍ବ ହେଉଛି, ଏଠି ବହୁତ ଆକ୍ସିଡେଣ୍ଟ ହେଉଛି, ଏଥିପାଇଁ ବି ଲୋକ ବି ପଡ଼ିକି ମରିଛନ୍ତି ଏ ପୋଲରେ। କ'ଣ ପାଇଁ କାମଟା ଏତେ ଲେଟ୍ ହେଉଛି, ସେଇଟା ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, କାମଟା ଯେତେ ଶୀଘ୍ର କମ୍ପ୍ଲିଟ୍ କରିବେ ଆମକୁ ବି ଯାତାୟାତ କରିବାକୁ ସୁବିଧା ହେବ।
ଏଇଟା ଟୋଟାଲ୍ ମାନେ ବିଜି ରୁଟ୍ କହିବାକୁ ଗଲେ ଚଳେ। ସବୁବେଳେ ଲକ୍ଷ ଲକ୍ଷ ଗାଡ଼ି ଯିବା ଆସିବା ଏଠି କରୁଛି। ଆପଣ ତ ଥରେ ଅଧେ ଆସୁଛନ୍ତି, ଆମେ ଏଠି ଡେଲି ଯାଉଛୁ। ଏଠି ଭୟଙ୍କର ଆକ୍ସିଡେଣ୍ଟ, ବହୁତ ଟାଇମ୍ରେ ଆକ୍ସିଡେଣ୍ଟ ହିଁ ହେଉଛି। ଦାବି କରୁଛୁ ଆଜ୍ଞା, ଏ ପୋଲ ଶୀଘ୍ର, ଖୁବ୍ ଶୀଘ୍ର ଏ କାମଟି ମାନେ ସମ୍ପୂର୍ଣ୍ଣ ହେଇକି ଏ ବାଟଟା କ୍ଲିଅର ହଉ।
ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ଗତ 2008 ମସିହାରେ ଏହି ବ୍ରିଜ୍ ନିର୍ମାଣ ହୋଇଥିଲା। ମାତ୍ର 15 ବର୍ଷ ମଧ୍ୟରେ ବ୍ରିଜ୍ ଭାଙ୍ଗିଯିବା ଘଟଣା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରିଜ୍ ଭୁଶୁଡ଼ିବାର 5 ଦିନ ପରେ ଏକ 3 ଜଣିଆ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ଆସି ବ୍ରିଜ୍ ଭୁଶୁଡ଼ିବାର କାରଣ ଖୋଜିଥିଲେ। ଏନେଇ ବୈଷୟିକ ଟିମ୍ ଏନ୍ଏଚ୍ଏଆଇକୁ ଏକ ରିପୋର୍ଟ ପ୍ରଦାନ କରିଥିବା ମଧ୍ୟ ସୂଚନା ରହିଛି। ତେବେ ବ୍ରିଜ୍ ଭୁଶୁଡ଼ିବାର ପ୍ରକୃତ କାରଣ କ'ଣ ତାହା ଏଯାଏଁ ସାର୍ବଜନୀନ କରାଗଲାନି କି କାହାରି ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାନି। 2 ବର୍ଷ ହେବ ଏହି ବ୍ୟସ୍ତବହୁଳ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ ବନ୍ଦ ରହିଥିବା ବେଳେ ଅନ୍ୟ ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ କରୁଛି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଗାଡ଼ି ଭିଡ଼ ରହୁଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ତଥାପି ଚୁପ୍ ଜାତୀୟ ରାଜପଥ କର୍ତ୍ତୃପକ୍ଷ।
ବହୁତ ବିଳମ୍ବ ଏ କାର୍ଯ୍ୟ ଚାଲିଛି, ପୋଲ କାର୍ଯ୍ୟ। ଏବଂ ଏଟା ଯେହେତୁ NH 16, ଗୋଟେ ପାର୍ଶ୍ୱରେ ଗାଡ଼ି ଯାଉଛି, ଆଉ ଗୋଟେ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ 2 ବର୍ଷ ଧରି ବନ୍ଦ ରହିଛି। ତେଣୁକରି ଏଠାରେ ଯାତାୟାତର ବହୁତ ଅସୁବିଧା ହେଉଛି ଏବଂ ଦୁର୍ଘଟଣା ସମସ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଏବଂ କ'ଣ ପାଇଁ ଏ କାର୍ଯ୍ୟରେ ବିଳମ୍ବ ଘଟୁଛି, ସେଥିପାଇଁ NH କର୍ତ୍ତୃପକ୍ଷ ଯତ୍ନବାନ ହେବା ଦରକାର।
ପୋଲଟି ଭାଙ୍ଗି ଯାଇଥିବାରୁ ବହୁତ ହଇରାଣ ହେଉଛୁ। 2 ବର୍ଷ ହେଲା କାମକୁ ଅନଉନାହାନ୍ତି, କାମ ଟୋଟାଲ ଆରମ୍ଭ ହିଁ ହେଉନି। ଆମେ ଦେଖିବାରେ ଏଇଠି ଡେଲି ବନ୍ଦ ହେଇଯାଉଛି, ଖୋଲା ହେଉଛି, କେତେବେଳେ କ'ଣ ହେବ କ୍ଷତି, ଡେଲି ଆକ୍ସିଡେଣ୍ଟ ହେଉଛି। ଆଉ କେବେ କାହିଁ ଏଟାକୁ ବିଳମ୍ବ କରୁଛନ୍ତି?
ବ୍ୟସ୍ତବହୁଳ ଏହି 16 ନମ୍ବର ଜାତୀୟ ରାଜପଥରେ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ଇତିମଧ୍ୟରେ 2 ବର୍ଷ ବିତିଛି। ହେଲେ ନା ଏପର୍ଯ୍ୟନ୍ତ ବ୍ରିଜ୍ର ପୁନଃ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ନା କାର୍ଯ୍ୟକ୍ଷମ ହୋଇପାରିଛି ସମ୍ପୃକ୍ତ ରାସ୍ତା। ଫଳରେ 2 ବର୍ଷ ହେବ ଗୋଟିଏ ପାର୍ଶ୍ୱରେ ହିଁ ଗାଡ଼ି ଚଳାଚଳ କରୁଥିବାରୁ ଅନେକ ସମୟରେ ଦୁର୍ଘଟଣାମାନ ମଧ୍ୟ ଘଟୁଛି, ଯାହାକୁ ନେଇ ସାଧାରଣ ଲୋକେ ଏବଂ ଯାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ତୁରନ୍ତ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।